ଏସିଆ ମହାଦେଶର ବୃହତ୍ତମ ଗାଁ କହିଲେ ଭୁବନକୁ ବୁଝାଏ। ଏହା ଏକ ଜନବହୁଳ ଅଟେ। ଏଠାରେ 12 ମାସରେ 13 ପର୍ବ ପାଳନ କରନ୍ତି, ଯାହାକି ମକର ସଂକ୍ରାନ୍ତି ଅନ୍ୟତମ। ବହୁ ବର୍ଷ ପୂର୍ବେ ଭୁବନର କିଛି କିଛି ଜାଗାରେ ପୂଜାର୍ଚ୍ଚନା ହୋଇ ପ୍ରସାଦ ସେବନ ସହ ପାଳନ ହୁଏ। ଏହି ପ୍ରଥା 1945 ମସିହାରୁ ଅଦ୍ୟାବଧି ବନଦୁର୍ଗା ମନ୍ଦିରଠାରେ ଆଜି ଯାଏଁ ମହା ଆଡ଼ମ୍ବରରେ ପାଳନ ହୋଇଆସୁଛି। କୋଭିଡ-19 ନିୟମ ଯୋଗୁଁ ତାହା ଏବେ ଜନଗହଳି ନହେଲା ପରି ମନେ ହେଉଛି ମଧ୍ୟ ଠାକୁରଙ୍କ ନୀତିକାନ୍ତି ଅଦ୍ୟାବଧି ପାଳିତ ହୋଇଛି। ଏଠାକାର ପୁରୋହିତ ଶ୍ରୀ ପଦ୍ମନାଭ ମିଶ୍ର ଓ ଭକ୍ତ ପ୍ରଭାତ କୁମାର ସାହୁ କିପରି ଭାବରେ ପର୍ବକୁ ପାଳନ କରିଛନ୍ତି ତାହା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ।
ଆପଣଙ୍କ ପରିଚୟ?
ମୋର ପରିଚୟ, ମୁଁ ଚଣ୍ଡୀ ମନ୍ଦିରର ପୂଜକ। ୟା ପୂର୍ବରୁ ମୋ ବାପା ପୂଜା କରୁଥିଲେ, ମୁଁ ବର୍ତ୍ତମାନ ପୂଜା କରୁଛି। ତାଙ୍କ ପୂର୍ବରୁ ତାଙ୍କ ଅଜା ପୂଜା କରୁଥିଲେ।
କେତେ ବର୍ଷର ପରମ୍ପରା?
ଇଏ ତ ଠାକୁରାଣୀ ହଜାରରୁ ଅଧିକ ବର୍ଷର ଇତିହାସ। ଆଜିକି 50-51 ବର୍ଷ ହବ ଏଠି ମକର ଯାତ୍ରା ହେଇଯାଉଛି।
ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କ କହିବେ?
ମାଙ୍କର ଉଦ୍ଦେଶ୍ୟ, ମାଙ୍କ ମନ୍ଦିର ଇଏ ଶକ୍ତିପୀଠ, ଏ ଜଗତ କଲ୍ୟାଣ ପାଇଁ ଏ ଶକ୍ତିପୀଠ ହେଇଛି। ମା ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ସଦା ସର୍ବଦା। ଏଠି ଯିଏ ଯାହା ମାନସିକ କରୁଛି, ଆମ ଜାଣିବାରେ ସମସ୍ତଙ୍କର ଅଭୀଷ୍ଟ ପୂରଣ ହେଉଛି। ଆଉ ଏ ପରମ୍ପରା ବହୁ ଯୁଗର ପରମ୍ପରା। ଏ ଠାକୁରାଣୀ ବହୁ ଆବାହମାନ କାଳରୁ, ମାନେ ଆଦି ଅନାଦି କାଳରୁ ଏ ମନ୍ଦିର ଅଛି ଆଉ ଠାକୁରାଣୀ ଅଛନ୍ତି। ଆଉ ବର୍ତ୍ତମାନ ସରକାରଙ୍କର ଏ ଅନୁଷ୍ଠାନ ଉପରେ କୌଣସି ପ୍ରକାର ଦୃଷ୍ଟି ନଥିବାରୁ ଆମେ କମିଟି ତରଫରୁ ଭାରି ଦୁଃଖ ପ୍ରକାଶ କରୁଛୁ। ସରକାରଙ୍କର ଏଠି ନିହାତି ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ଅଂଶ ବିଶେଷ, ଆମର ବୁଦ୍ଧେଶ୍ୱର ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ଦିଆଯାଇଛି। ଆଉ ଏ ରୁଟ୍ରେ ମଧ୍ୟ ସେଠିକି, ଏଇ ରୁଟ୍ରେ ବୁଦ୍ଧେଶ୍ୱରଙ୍କ କତିକି ପର୍ଯ୍ୟଟନ ରାସ୍ତା ମଧ୍ୟ ହେଇଛି। ଆଉ ଏଇଟା ହେଉଛି ଗୋଟେ ପାହାଡ଼ର ପାଦଦେଶରେ, ପାହାଡ଼ରେ ବହୁତ ବୃକ୍ଷରାଜି ଥିଲା। ଆଜି ସେ ଦିନକୁ ଦିନ ଧ୍ୱଂସ ହେବାକୁ ଯାଉଛି। ଏସବୁର ପୁନରାବୃତ୍ତି ହେବା ନ ହେବା ପାଇଁ ଆଉ ଏହାର ଉତ୍ଥାନ ହେବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଆବେଦନ କରିଆସିଛୁ। ଏପର୍ଯ୍ୟନ୍ତ ଆମ ଆବେଦନ କେହି ବି ଗ୍ରହଣ କରିନାହାନ୍ତି।
ସେହିପରି ଭୁବନ ଗ୍ରାମର ଅନନ୍ୟ ମନ୍ଦିରର ଯଥା ବାଟ ତାରିଣୀ, ବଣଚଣ୍ଡୀ ସୌନ୍ଦର୍ଯ୍ୟ ଭରା ପାହାଡ଼ ଉପରେ ବହୁ ଆଦିମ କାଳରୁ ମା ବଣଚଣ୍ଡୀଙ୍କ ମକର ଭୋଗ ଲଗାଇ ପ୍ରସାଦ ସେବନ କରାଯାଇଥାଏ। ଏହିଠାରେ ମଧ୍ୟ କୋଭିଡ ଯୋଗୁଁ ସେହି ଅବସ୍ଥା ପରିଲକ୍ଷିତ ହୋଇଛି। ଏହା ସେଠାକାର ଭକ୍ତ ଛବିଳ ବେହେରା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ମୋ ନାଁ ହେଲା ଛବି ବେହେରା। ଏ ଭୁବନ ବାଟତାରିଣୀ 1932 ବର୍ଷ ହେଲା ଏଠି ସ୍ଥାପନା ହେଇ ଆସୁଛି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ବହୁ ସଂଖ୍ୟାରେ ଲୋକ ସମାଗମ ହେଉଛନ୍ତି। ଏହାର ବଡ଼ ଯାତ୍ରା ହେଲା ପଣା ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବହୁତ ଆମର ଏଠି ଅନ୍ନପ୍ରସାଦ ହୁଏ ଆଉ ମକର ଚାଉଳ ହୁଏ ଆଉ ବହୁ ସମାଗମ ହେଇକି ଏଠି ଚାଲିଛି ଆଜିକି ଦୀର୍ଘ 32 ବର୍ଷ ହେଲା। ଆଉ ବହୁ ପରିମାଣରେ ଚାଲିଛନ୍ତି ଲୋକ, ଭକ୍ତ ବି ଆସୁଛନ୍ତି, ମନ ଖୁସିରେ ଯାଉଛନ୍ତି। ଆଉ ଯିଏ ଯାହା ମାନସିକ କରିଥାଏ ତାର ପୂରଣ ବି ହୁଏ।
ଆପଣ କ'ଣ କହିବେ, ଟିକେ ପରିଚୟ ଦେବେ?
ମୋ ନାଁ ହେଉଛି ନିରଞ୍ଜନ ଖୁଣ୍ଟିଆ। ଦୀର୍ଘ 32 ବର୍ଷ ହେଲା ଆମେ ଏଠି ମାଆଙ୍କ ପାଖରେ କାମ କରି ଆସୁଛୁ। ଆଉ ଲୋକମାନଙ୍କର ସମସ୍ତଙ୍କର ଯାହାକି ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସବୁବେଳେ ଶହ ଶହ ଲୋକ ଧାଡ଼ି ବାନ୍ଧିକିରି ଆସିକି ରହୁଛନ୍ତି। ସବୁ ଫଙ୍କସନରେ ଜାକଜମକରେ ଫଙ୍କସନ୍ ହେଉଛି।
ଦୁଇ ଜଣ ପୂଜକ।
ଆପଣଙ୍କ ପରିଚୟ?
ମୁଁ ରାଜକିଶୋର ପଣ୍ଡା, ଆମର ବିଶଳ। ମା ତାରିଣୀକି ଏବେ ମୁଁ ପୂଜା କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣ।
ଏ ପରମ୍ପରାର ଉଦ୍ଦେଶ୍ୟ କ'ଣ?
ଏ ମକର ହେଉଛି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ। ଏ ନୂତନ ବର୍ଷରେ ନୂତନ ନବାନ୍ନ ଭକ୍ଷଣ, ମା ତାରିଣୀଙ୍କର ଏଇ ନବାନ୍ନ ଭକ୍ଷଣ ଦିବସ ଏବଂ ମକର ସଂକ୍ରାନ୍ତି, ଉତ୍ତରାୟଣ।
ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।